ଆମ ଦେଶ ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠି ବହୁ ସାଧୁସନ୍ଥମାନଙ୍କର ସାଧନାସ୍ଥଳୀ ରହିଛି, ଯାହା ପାଇଁ ବିଶ୍ୱାସକୁ ନେଇ ଭକ୍ତି ଆସିଥାଏ। ବହୁ ପୌରାଣିକ କଥା ଏବଂ ପୌରାଣିକ ସ୍ଥାନକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଆଜି ଆମେ ଏମିତି ଏକ ରହସ୍ୟମୟ ସ୍ଥାନ ଦେଖାଇବୁ, ଯାହାକୁ ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, ଯେଉଁଠି ରହିଛି ରହସ୍ୟମୟ ମଣିନାଗ ଗୁମ୍ଫା। ଗୁମ୍ଫା ମଧ୍ୟରେ ରହିଛି ପାତାଳକୁ ଦ୍ୱାର, ଯେଉଁଠି ଅଛି ବାବା ବୈକୁଣ୍ଠନାଥଙ୍କର ସାଧନା ପୀଠ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ରସିକନଗର ଗ୍ରାମରେ ରହିଛି ଜଳୌକା ପାହାଡ଼। ଏହି ପାହାଡ଼ର ଶିଖରରେ ରହିଛି ବାବା ବୈକୁଣ୍ଠନାଥଙ୍କର ସାଧନା ପୀଠ, ଯେଉଁ ପାହାଡ଼ରେ ରହିଛି ଐତିହାସିକ ଏବଂ ଅଲୌକିକ କିମ୍ବଦନ୍ତୀ, ଯେଉଁ ପାହାଡ଼ରେ ସାଧନା କରିବା ପାଇଁ ସାଧୁସନ୍ଥଙ୍କର ଜୀବନ ମଧ୍ୟ ଯାଇଛି। ଏତେ ଭୟଙ୍କର ସେ ପାହାଡ଼, ଯାହାର ନିଶବ୍ଦ ରାତିରେ ଭୟଙ୍କର ଶବ୍ଦ ସହିତ ନାଗମାନଙ୍କର ରାଜା ମଣି ଧାରଣ କରିଥିବା ମଣିନାଗ ଭୟଙ୍କର ଗର୍ଜନ ଶୁଣିବାକୁ ମିଳେ। ସେଇ ପାହାଡ଼ର ନାମ ହେଉଛି ଜଳୌକା ପାହାଡ଼, ଯାହାକୁ ନେଇ 5000 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, ଯେଉଁ ପାହାଡ଼ ତ୍ରେତୟା ଯୁଗରୁ ରହିଛି ବୋଲି ଲୋକମାନ୍ୟତା ରହିଆସିଛି। ଇନ୍ଦ୍ରଦ୍ୟୁମ୍ନ ମେଘନାଦ ଦ୍ୱାରା ଲକ୍ଷ୍ମଣଙ୍କ ଶକ୍ତିଭେଦ ହୋଇଥିଲା। ଲଙ୍କାର ବୈଦ୍ୟଙ୍କ ପରାମର୍ଶରେ ଜାମ୍ବବାନଙ୍କ ଅନୁରୋଧରେ ହିମାଳୟ ଧରି ଉଡ଼ିଥିଲେ ହନୁମାନ। ଆଉ ଗନ୍ଧମାର୍ଦ୍ଦନ ଧରି ହିମାଳୟରୁ ଲଙ୍କାକୁ ଫେରୁଥିବା ବେଳେ ଗନ୍ଧମାର୍ଦ୍ଦନର ଏକ ପଥର ଖଣ୍ଡ ଭାଙ୍ଗି ପଡ଼ିଥିଲା, ଯାହାକି ଏବେକାର ଜଳୌକା ପାହାଡ଼। ଆଉ ସେଇ ପାହାଡ଼ର ଉପରେ ରହିଛି ରହସ୍ୟମୟ ମଣିନାଗ ଗୁମ୍ଫା। ସେଥିପାଇଁ ତ କହନ୍ତି, 752 ମଝିରେ ସାର, ମଣିନାଗ ଗୁମ୍ଫା ନାମ ଯାହାର। ସେ ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋରମ, ସେଠି ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ରହିଥାଏ। ଏବେ ଦେଖନ୍ତୁ ମଣିନାଗ ଗୁମ୍ଫାକୁ। ଇଏ ସେଇ ଗୁମ୍ଫା, ଯେଉଁଠୁ ମଣିନାଗ ପାଣି ପିଇବାକୁ ବିରୂପାକୁ ଯାଏ ଆଉ ପାଣି ପିଇ ଆସି ଏଇ ଗୁମ୍ଫାରେ ଅନ୍ତର୍ଧ୍ୟାନ ହୋଇଯାଏ। ଏ ଗୁମ୍ଫା ଆଗରେ ରହିଛି ହଜାର ହଜାର ବର୍ଷର ବଟବୃକ୍ଷ। ଏହି ବୃକ୍ଷ ମୂଳରେ ବାବା ବୈକୁଣ୍ଠନାଥ ବହୁ ଅଲୌକିକ ଲୀଳା କରିଛନ୍ତି। ସଦ୍ଗୁରୁ ପ୍ରବାଦ ପୁରୁଷ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ସେ ଆଧ୍ୟାତ୍ମିକ ଗୁରୁ, ଆଧ୍ୟାତ୍ମିକ କବି, ଦାର୍ଶନିକ ଏବଂ ଯୋଗୀ, ଯାହାଙ୍କର ଜନ୍ମ 1912 ଜାନୁଆରୀ 20 ମକର ମାଘ ଶୁକ୍ଳ ଦ୍ୱିତୀୟାରେ ହୋଇଥିଲା। ତାଙ୍କର ଦ୍ୱାରା ପ୍ରତିଷ୍ଠିତ ସତ୍ୟସେବା ମଣ୍ଡଳ ମୁଖ୍ୟ ଆଦର୍ଶ ସତ୍ୟ ଓ ଅହିଂସା। ପଞ୍ଚସଖା ମଧ୍ୟରୁ ଜଗନ୍ନାଥ ଦାସ, ବଳରାମ ଦାସ ଯେଉଁ ସ୍ଥାନ ବିଷୟରେ ଉଲ୍ଲେଖ କରିଛନ୍ତି, ତାହା ହେଉଛି ଜଳୌକା ଆନନ୍ଦଧାମ, ଯାହା ବାବା ବୈକୁଣ୍ଠନାଥଙ୍କର ସାଧନା ପୀଠ ଥିଲା। ଆଉ ଏଇ ଗୁମ୍ଫାର ରହସ୍ୟ ଖୋଲିଥିଲେ ବାବା। ଏମିତି ବି କୁହାଯାଏ, ନାଗମାନଙ୍କ ମେଳରେ ରହୁଥିଲେ ବାବା। କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।